ବେଳା କି ସୁନ୍ଦର ସେ ଚକାଡୋଳା ଦର୍ଶନ ପାଇ।
ମୋ ସ୍ୱାମୀ ଅଛନ୍ତି ଚ୍ୟବନ, ମୁଁ ଜଳପାନ ଜଳଘଟଟିଏ ନେଇକି ଯାଉଛି, ତାଙ୍କୁ ଦେଲେ ସେ ତର୍ପଣ କରିବେ, ପିତୃତର୍ପଣ କରିବେ ଏବଂ ଠାକୁରଙ୍କ ସେବା କରିବେ। ନା ହଉ, ଯଦି ଯିବୁ ତାହେଲେ ତୁ ମୋତେ ପ୍ରେମ ଭିକ୍ଷା ଦେବୁ, ଏଇ ସର୍ତ୍ତରେ ଯା। ନା ହଁ, ମୁଁ ଗଲି, ମୋ ସ୍ୱାମୀଙ୍କ ପାଖରେ ପହଞ୍ଚି ତାଙ୍କୁ ଜଳଘଟଟା ଥୋଇ ଦେଇକିରି ଭଲ ବସନ ପିନ୍ଧିକିରି ମୁଁ ଆପଣଙ୍କୁ ଆସି ପହଞ୍ଚିବି। ଚିତ୍ରସେନ ଖୁସି ହେଇଗଲେ, ଯାହା ହଉ ସେ ଆସିବେ, ଅପେକ୍ଷା କରି ବସିଛନ୍ତି। ପଦ୍ମାବତୀ ଯାଇ କହିଲେ ସ୍ୱାମୀଙ୍କୁ, ହେ ସ୍ୱାମୀ, ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ମୋତେ ଚାହୁଁଛି, ପ୍ରେମ ଭିକ୍ଷା ମାଗୁଛନ୍ତି, ମୁଁ କ'ଣ କରିବି? ମୁଁ ତ ସତୀ ନାରୀ। ନା ଠିକ୍ ଅଛି, ତେମେ ତ ସେ ସମ୍ପର୍କ ମୋଠୁ କିଛି ପାଇଲ ନାହିଁ, ଦେବତାଙ୍କର ପୁତ୍ର ତୁମକୁ ସେ ଚାହିଁଲା, ତାହେଲେ ମୁଁ ଦୁଃଖ କରୁନି, ଯାଅ। ନା ଯିବ। ଗଲେ, ଯାଇ ପହଞ୍ଚିଲେ। ଚିତ୍ରସେନକୁ କହିଲେ, ଦେଖ ଚିତ୍ରସେନ, ଗୋଟେ ସର୍ତ୍ତ ରଖୁଛି ମୁଁ, ମୋ ସ୍ୱାମୀଙ୍କର ଆଖି ଦାନ କରିପାରିବ? ନା ହଁ ଦେବି। ଏବଂ ସ୍ୱାମୀକୁ ନବଯୌବନ ପ୍ରାପ୍ତ କରିପାରିବ? ନା ହଁ କରିଦେବି। ତେବେ ମୁଁ ପ୍ରେମ ଭିକ୍ଷା ଦେବି। ତାହେଲେ ଏଇ ଯେଉଁ ଜିନିଷଟା କହିଲେ ପଦ୍ମାବତୀ, ଚିତ୍ରସେନ ରାଜି ହେଇଗଲେ। ପ୍ରେମିକ ଭାବୁକ ଏଗୁଡ଼ାକର କେଉଁ ଜାତିଗତ ହିସାବ ଥାଏ, ତା ପର ମୁହୂର୍ତ୍ତରେ କ'ଣ ତଥ୍ୟ ରହୁଛି ଚିତ୍ରସେନକୁ ମାଲୁମ ନାହିଁ। ତେଣୁ ଏଇ ସର୍ତ୍ତରେ ପଦ୍ମାବତୀ ଗଲେ ସ୍ୱାମୀଙ୍କ ପାଖକୁ। ସ୍ୱାମୀ କହିଲେ, ଠିକ୍ ଅଛି, ତୁମେ ଯାଅ, ମୁଁ ମଧ୍ୟ ତୁମ ସାଥିରେ ଯାଉଛି, ତାକୁ କହିଦେବି, ହେ ଚିତ୍ରସେନ, ମୋ ସ୍ତ୍ରୀକୁ ତୁମେ ଗ୍ରହଣ କର। ମାନେ କେତେ ଦେଖ ଗାମ୍ଭୀର୍ଯ୍ୟ ସ୍ୱାମୀ, ମର୍ମନ୍ତୁତ ମାନେ ବହୁତ ମହତ୍ୱପୂର୍ଣ୍ଣ ସ୍ୱାମୀ ଆଜି କହିଦେଉଛି ସ୍ତ୍ରୀକୁ, ଯାଅ ତୁମେ ଚିତ୍ରସେନ ପାଖରେ ସଙ୍ଗମ କର। ଯେତେବେଳେ ସ୍ୱାମୀକୁ ନେଇକି ସେ ବାଡ଼ି ଧରିକି ଅନ୍ଧ ତ ଧରି ଧରି ଯାଉଛନ୍ତି, ହାତ ଧରିକି ନେଉଛନ୍ତି ପଦ୍ମାବତୀ, ଯେତେବେଳେ ଚ୍ୟବନ ଯାଇ ପହଞ୍ଚି ଯାଇଛନ୍ତି, ହାତ ଧରିକିରି ପ୍ରାର୍ଥନା କରୁଛନ୍ତି, ହେ ଚିତ୍ରସେନ, ମୁଁ ତୁମ ପାଖରେ ମୋ ସ୍ତ୍ରୀକୁ ଅର୍ପଣ କରୁଛି। ଚିତ୍ରସେନ ଖୁସି ହେଇଗଲେ, ଯାହା ହଉ ସ୍ୱାମୀ ଅର୍ପଣ କଲେ। ସେଠି ପଦ୍ମାବତୀ କହିଲେ, ହେ ପିତା, ମାନେ କାହାକୁ ପିତା କହିଲେ? ଚିତ୍ରସେନ ପିତା ବୋଲି କହିଲେ। କାହିଁକି କହିଲେ? ଯେହେତୁ ଆପଣ ମୋ ସ୍ୱାମୀଙ୍କୁ ନବଯୌବନ ଦେଇଛନ୍ତି, ଯେହେତୁ ମୋ ସ୍ୱାମୀକୁ ଅନ୍ଧତ୍ୱରୁ ମୁକ୍ତି କରିଛନ୍ତି, ତେଣୁ ଆପଣ ପିତା ନୁହନ୍ତି ଆଉ କିଏ ସେ? ଆଉ ପିତା କ'ଣ ଝିଅ ସହିତ ରମଣ କରିପାରେ କି? ନା, ମୁଁ ଝିଅ ବୋଲି ଭାବୁଛି ମନକୁ, ଆପଣ ମୋର ପିତା, ଦେବତାମାନେ ପିତା, ପିତୃତୁଲ୍ୟ, ତେଣିକି ଆପଣ ଖୁସି କ'ଣ କରୁଛନ୍ତି କରନ୍ତୁ। ଚିତ୍ରସେନ ଖୁସି ହେଇଗଲେ, ମୁଁ ଲଜ୍ଜିତ ହେଇଗଲେ। ଧନ୍ୟ ତୁମେ ପଦ୍ମାବତୀ, ଯାଅ ତୁମ ସ୍ୱାମୀକୁ ନେଇକି ଐଶ୍ୱର୍ଯ୍ୟ ସୁଖ ଭୋଗ କର ଏବଂ ତୁମର ଗୋଟିଏ ଦିବ୍ୟ ସୁନ୍ଦର ପୁତ୍ର ଜନ୍ମ ହେବ, ଯାହାର ନାମ କି ରତ୍ନାକର ଦେବ, ଏବଂ ଆଉ ଗୋଟିଏ ପୁତ୍ର ଜନ୍ମ ହେବ ଯାହାର ନାମ ଭରଦ୍ୱାଜ। ତେଣୁ ଯୋଡ଼ିଏ ପୁତ୍ର ତୁ ଜନ୍ମ କରିବୁ। ରତ୍ନାକର ଦିନେ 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 ରାମ ଭଗବାନଙ୍କର ସେବା କରି ସୁନ୍ଦର ଗ୍ରନ୍ଥ ରଚନା କରିଥିବେ, ଯିଏକି ବାଲ୍ମୀକି ରାମାୟଣ ଏବଂ ବାଲ୍ମୀକି ନାମ ଧାରଣ କରିଥିବେ। ଏବେ ଦେଖିବା ଗୋଟିଏ ସୁନ୍ଦର ଉପାଖ୍ୟାନ ଦେଲେ। ବାଲ୍ମୀକି ମନ ଆନନ୍ଦ ଭାଇ, ମଙ୍ଗଳ ମୂରତି ନୟନ ନିହାରୀ। ବାଲ୍ମୀକି ମନ ଆନନ୍ଦ ଭାଇ, ମଙ୍ଗଳ ମୂରତି ନୟନ ନିହାରୀ। କମକର କମଳ ଚୋରି ରଘୁରାଇ, ବଚନ ଶ୍ରବଣ ସୁଖଦାୟୀ, ବୋଲେ ବଚନ ଶ୍ରବଣ ସୁଖଦାୟୀ। ମଧୁର ମନୋହର ସୁନ୍ଦର ଦେଖି, ମଧୁର ମନୋହର ମୂରତି ଦେଖି, ଭୟ ବାଲ୍ମୀକ ଶୋଚ।
ବିଶେଷ, ମଧୁର ମନୋହର ମୂରତି ଦେଖି, ମଧୁର ମନୋହର ମୂରତି ଦେଖି ଯେତେବେଳେ ବାଲ୍ମୀକି ଋଷିଙ୍କ ପାଖରେ ରାମଚନ୍ଦ୍ର ଭଗବାନ, ସୀତା, ଲକ୍ଷ୍ମଣ ଯାଇ ପହଞ୍ଚିଗଲେ, ଧନ୍ୟ ହେଇଗଲି ବୋଲି ବାଲ୍ମୀକି ଆଜି ଚିନ୍ତା କରିକିରି କହୁଛନ୍ତି, ହେ ପ୍ରଭୁ, ହେ ରାମଚନ୍ଦ୍ର ଭଗବାନ, ଆଜି କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମୋ ପାଖରେ। ଯେଉଁ ପଦକୁ ଶଙ୍କର ଭଗବାନ ଗାଇଥିଲେ, ସେଇ ପଦକୁ ବାଲ୍ମୀକି ମଧ୍ୟ ଗାଇଛନ୍ତି। ଜଗତ ପିତା ରଘୁ ପତି ବିଚାରୀ, ଭରି ଲୋଚନ ଛବି ଲେହୁ ନିହାରି। ଜଗତ ପିତା ରଘୁନାଥ ବିଚାରୀ, ଭରି ଲୋଚନ ଛବି ଲେହୁ ନିହାରି। ସୁନ୍ଦର ସୁଖ ଦଶ କଲ ଗୁଣ ରାଶି, ସୁନ୍ଦର ସୁଖ ଦଶ କଲ ଗୁଣ ରାଶି, ଏ ଦୋ ବନ୍ଧୁ ଶମ୍ଭୁ ଉରବାସୀ, ଏ ଦୋ ବନ୍ଧୁ ଶମ୍ଭୁ ଉରବାସୀ। ବାଲ୍ମୀକି ହୃଦୟର ସହିତ ପ୍ରଭୁଙ୍କୁ ଦେଖିଦେଲେ। ଆହା, କେଡ଼େ ସୁନ୍ଦର ମୂର୍ତ୍ତି, ଶ୍ୟାମ ଗୌର ସୁନ୍ଦର ମା ସୀତା ଠାକୁରାଣୀ ବିଜେ କରିଛନ୍ତି। ଏ ଦୁଇ ଜଣ ଭାଇ ଶମ୍ଭୁ ଶଙ୍କର ଭଗବାନଙ୍କର ହୃଦୟରେ ଯେ ବାସ କରିଛନ୍ତି, ସେ ଆଜି ମୋ ପାଖରେ ପହଞ୍ଚି ଯାଇଛନ୍ତି। ପୁଣି ଚିନ୍ତା କରୁଛନ୍ତି ବାଲ୍ମୀକି, ହେ ଶ୍ରୀରାମ, ଶେଷ ବିଦାୟ ଦେବେ। ବାଲ୍ମୀକି କହୁଛନ୍ତି, ହେ ରାମଚନ୍ଦ୍ର, ତୁମେ ଯୋଉ ପଚାରିଲ, ପ୍ରଶ୍ନ କଲ, ମୁଁ କୋଉଠି ଯିବି, ମୁଁ ତମକୁ ଉତ୍ତର କଣ ଦେବି ବ୍ରହ୍ମକୁ? ବ୍ରହ୍ମ ତ ସାରା ବିଶ୍ୱ ବ୍ୟାପିକି ରହିଛି। ରାମ ବ୍ରହ୍ମ ସର୍ବ ବ୍ୟାପକ, କୋଉଠି ନାହାନ୍ତି ବ୍ରହ୍ମ ଯେ ମୁଁ କହିବି ଆପଣ ସେଇଠି ଯାଆନ୍ତୁ? ନା ତଥାପି ମୁଁ କହୁଛି, ଯୋଉ ବ୍ରହ୍ମକୁ ଅପଭ୍ରଂଶ କରି ରାକ୍ଷସମାନେ ଦୌରାତ୍ମ୍ୟ ହାସଲ କରୁଛନ୍ତି ପଞ୍ଚବଟୀରେ, ସେ ପଞ୍ଚବଟୀକୁ ଆପଣ ଯିବେ। ପାଞ୍ଚଟି ବୃକ୍ଷର ସମାହାର ଯୋଉ ପଞ୍ଚବଟୀ, ତା ଦେହରେ ଦଣ୍ଡକାରଣ୍ୟ ଅଛି। ଦଣ୍ଡମୁନି ସେଠି ତପସ୍ୟା କରି ଦେହତ୍ୟାଗ କରିଥିବାରୁ ତାକୁ ଦଣ୍ଡକାରଣ୍ୟ ବୋଲି କୁହାଯାଇଛି। ସେଇଠିକି ଆପଣ ଯିବେ କହିକିରି ଶେଷ ନିବେଦନ କରିଛନ୍ତି ବାଲ୍ମୀକି, ହେ ଶ୍ରୀରାମ, ତୁମକୁ କୋଟି ନମସ୍କାର। ହେ ଶ୍ରୀରାମ, ତୁମକୁ କୋଟି ନମସ୍କାର। ଜଗତର ସ୍ୱାମୀ ବୋଲି ନାମ ତୁମର, ହେ ଶ୍ରୀରାମ, ତୁମକୁ କୋଟି ନମସ୍କାର। ସଂସାର ସାଗରେ ନାଉରିଆ ହୋଇ ନାବତୁ ନେଉଛୁ ବାହି। ସଂସାର ସାଗରେ ନାଉରିଆ ହୋଇ ନାବତୁ ନେଉଛୁ ରେ ବାହି। ରାମ ଅବତାରେ ଦୁଷ୍ଟ ନିବାରଣେ ଅନେକ ଦୁଃଖ ସହି, ପ୍ରଭୁ ହେ, ଅନେକ ଦୁଃଖ ସହି। ଆହେ ଅନ୍ତର୍ଯାମୀ, ଜଗତର ସ୍ୱାମୀ ବୋଲି ନାମ ତୁମର, ଜଗତର ସ୍ୱାମୀ ବୋଲି ନାମ ତୁମର। ହେ ଶ୍ରୀରାମ, ତୁମକୁ କୋଟି ନମସ୍କାର।
କିଛି ବାଟ ଯାଇଛନ୍ତି, ଅତ୍ରି ଅନୁସୂୟାଙ୍କ ଆଶ୍ରମ ପଡ଼ିଲା। ଅତ୍ରି ମହାମୁନି ଅନୁସୂୟା ଉଭୟ ପବିତ୍ର ପବିତ୍ର ଭାବରେ, ବ୍ରହ୍ମାଙ୍କ ପୁତ୍ର ଅତ୍ରି ଏବଂ ଅନୁସୂୟାକୁ ବିବାହ କରିଛନ୍ତି ବ୍ରହ୍ମାଙ୍କ ପୁତ୍ରୀକୁ। ଅତ୍ରି ହେଉଛନ୍ତି ମାନସ ପୁତ୍ର। ଅତ୍ରି କାହିଁକି ନାମ ଦିଆହେଇଛି? ଯାହାର ତ୍ରିଶକ୍ତି ଯେଉଁଠି ବସ, ସତ ରଜ ତମ, ଏ ତ୍ରିଶକ୍ତି ଯାହାଙ୍କ ପାଖରେ ବସ ହୋଇଛନ୍ତି, ସେଇ ଭଗବାନ ହେଉଛନ୍ତି, ସ୍ୱୟଂ ମୁନି ହେଉଛନ୍ତି ଅତ୍ରି। ଅନସୂୟା ଯାହାର ଈର୍ଷା ନାହିଁ, ଯାହାର ଅହଙ୍କାର ନାହିଁ, ସେ ହେଉଛି ଅନସୂୟା। ତେଣୁ ଅତ୍ରିମୁନିଙ୍କ ପାଖରେ ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ସୀତା ଯାଇ ପହଞ୍ଚନ୍ତି, ଅତ୍ରିମୁନି ଅନୁସୂୟା ତାଙ୍କର ବହୁତ ଶୁଶ୍ରୂଷା କରିଛନ୍ତି, ସେବା କରିଛନ୍ତି। ଛୋଟିଆ କଥାଟି ଆମେ କହିବା ଅତ୍ରିମୁନିଙ୍କ ସମ୍ପର୍କ, ଅନସୂୟାଙ୍କ ସମ୍ପର୍କରେ। କ'ଣ? ଦିନେ ନାରଦ ମହର୍ଷି ଯାଇ ପହଞ୍ଚିଲେ ବ୍ରହ୍ମା ବିଷ୍ଣୁ ଶିବଙ୍କ ପାଖରେ। ତିନି ଏକାଠି ଥିଲେ। ନାରଦ କହିଲେ, ହେ ପିତାଶ୍ରୀ, ହେ ବୈକୁଣ୍ଠଧାରୀ ଗୋଲୋକ ବିହାରୀ, ହେ ଜଟାଧାରୀ ଶିବ ଶଙ୍କର, ଆପଣମାନେ ଏଠି ବସିଛନ୍ତି, ମର୍ତ୍ତ୍ୟଧାମରେ ଏପରି ଏକ ନାରୀ ଅଛନ୍ତି, ସେ ମହାସତୀରେ ପରିଣତ ହୋଇଛନ୍ତି। ନା କିଏ ସେ? ନା ଅନୁସୂୟା। କାହାର ସ୍ତ୍ରୀ ସେ? କ'ଣ ଜାଣିନାହାନ୍ତି ଭଗବାନ? ଜାଣିଛନ୍ତି, ପଚାରୁଛନ୍ତି, କିନ୍ତୁ ବାକ୍ୟାଳାପଟା ସୁନ୍ଦର ପର୍ଯ୍ୟାୟରେ ଯିବା ପାଇଁ ଭଗବାନ ବିଷ୍ଣୁ ଶଙ୍କର ବ୍ରହ୍ମା ପଚାରୁଛନ୍ତି, କିଏ ସେ ନାରୀ? ନାରଦ କହୁଛନ୍ତି, ଅତ୍ରିମୁନିଙ୍କ ସ୍ତ୍ରୀ ଅନୁସୂୟା, ସେ ମହାସତୀ। ନା ଏପରି ସତୀ? ଭଗବାନ କହିଲେ, କ'ଣ ଲକ୍ଷ୍ମୀଠୁ ସତୀ? ନାରଦ କହିଲେ ହଁ। ଶିବ କହିଲେ, କ'ଣ ପାର୍ବତୀଠୁ ସତୀ? ନାରଦ କହିଲେ ହଁ। ବ୍ରହ୍ମା କହିଲେ, କ'ଣ ସାବିତ୍ରୀ ଠାରୁ ସତୀ? ନା ହଁ। ତିନି ଦେବ ବିଚାର କଲେ, ନାରଦଙ୍କୁ କହିଲେ, ତାହେଲେ ତେବେ ଯାଅ, ଆମେ ପରୀକ୍ଷା କରିବାକୁ ଯିବା। ଯେତେବେଳେ ପରୀକ୍ଷା କରିବାକୁ ଯାଇଛନ୍ତି, କିପରି ଯିବେ? ଛୋଟିଆ ଛୋଟିଆ ବାଳକ ତିନୋଟି ସମାନ ରୂପର ସମାନ ରଙ୍ଗର ତିନୋଟି ବାଳକ ଯାଇ ପହଞ୍ଚିଲେ ଅତ୍ରିମୁନିଙ୍କ ଆଶ୍ରମରେ। ଅତ୍ରି ନାହାନ୍ତି, ତପସ୍ୟା କରିବାକୁ ଯାଇଛନ୍ତି। ଅନସୂୟାଙ୍କ ପାଖରେ ପହଞ୍ଚିଲେ ତିନୋଟି ବାଳକ, ସତୀ ପରୀକ୍ଷା କରିବେ। ତେଣୁ ତିନୋଟି ବାଳକ ଯେତେବେଳେ ଯାଇ ପହଞ୍ଚିଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି ହେଇକି ପହଞ୍ଚି ଯାଉଛନ୍ତି, ଖନେଇ ଖନେଇ କଥା କହୁଛନ୍ତି। ଅନୁସୂୟାଙ୍କୁ କହିଲେ, ମାତେ ମାତେ, ଆମକୁ କ୍ଷୀରପାନ ଦିଅ। ଅତ୍ରି ଚିନ୍ତା କରିଛନ୍ତି, ଭଗବାନ ଯାଉଛନ୍ତି, ତ୍ରିଦେବ ଯାଉଛନ୍ତି ମୋ ସ୍ତ୍ରୀ ପାଖକୁ ପରୀକ୍ଷା ହେବା ପାଇଁ। ଅନୁସୂୟା ତାଙ୍କ ସତୀତ୍ୱ ବଳରେ ଜାଣିଦେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତିନି ମୂର୍ତ୍ତି ଆସିଛନ୍ତି ମୋତେ ପରୀକ୍ଷା କରିବାକୁ। ହଉ ଦେଖିବା, ମୁଁ ତ ସ୍ୱାମୀ ସର୍ବଠାରୁ ଶ୍ରେଷ୍ଠ, ମୁଁ ତ ସ୍ୱାମୀ ସର୍ବସ୍ୱ। ସ୍ୱାମୀଙ୍କୁ ଯେ ଶ୍ରେଷ୍ଠ ମନେ କରିଛି ସେ ଶ୍ରେଷ୍ଠ ଋଷି, ଶ୍ରେଷ୍ଠ ତପସ୍ୱୀ, ସେ ଶ୍ରେଷ୍ଠ ସତୀ। ସ୍ୱାମୀ ମାଧ୍ୟମରେ ଭଗବାନଙ୍କୁ ଦେଖୁଛି, ସ୍ୱାମୀ ମାଧ୍ୟମରେ ବନ୍ଧୁ ବର୍ଗ ସହୋଦର ସମସ୍ତଙ୍କୁ ଦେଖୁଛି। ଅନୁସୂୟା ତ ମହାସତୀ। ତେଣୁ ଚିନ୍ତା କଲେ, ଇଏ ଆଉ କେହି ନାହିଁ, ସେ ଭଗବାନ ଆସିଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଛନ୍ତି। ଗୁରୁଣ୍ଡି ଗୁରୁଣ୍ଡି ଆସୁଛନ୍ତି, କିଛି ବାଟ ଯାଇଛନ୍ତି, ଠିଆ ଠିଆ ହେଇଗଲେ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ